ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଅଷ୍ଟବିଂଶତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଯୋଗ ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 28ତମ ବାର୍ଷିକ ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ହୋଇଥିବା ନୃତ୍ୟ ଏବଂ ଅଭିନୟ ସମସ୍ତଙ୍କ ମନକୁ ମୋହିତ କରିଥିଲା। ଆଜି ହକି ୱାର୍ଲଡ କପ୍ ଆରମ୍ଭ ହେବା ପାଇଁ ଯାଉଛି। ପ୍ରଥମ ଦିନରେ କଳିଙ୍ଗ ଷ୍ଟାଡିୟମରେ ଦୁଇଟି ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ, ଯେଉଁଟାକି ରାଉରକେଲାରେ ଅବସ୍ଥିତ, ସେଇଠାରେ ମଧ୍ୟ ଦୁଇଟି ମ୍ୟାଚ୍ ଆଜି ଖେଳାଯିବ। ଭାରତ ସନ୍ଧ୍ୟା 7ଟାରେ ସ୍ପେନ୍ ବିପକ୍ଷରେ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛି। ଭାରତ ଏବଂ ସ୍ପେନ୍ର ମ୍ୟାଚ୍ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ, ଯାହାକି ରାଉରକେଲାଠାରେ ଆଜି ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଇଠି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଭାରତୀୟ ଟିମ୍ 1975ରେ ଶେଷ ଥର ପାଇଁ କୁଆଲାଲମ୍ପୁରଠାରେ ଆୟୋଜିତ ହୋଇଥିବା ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା। ତା ପରଠାରୁ ଏ ଯାଏ ଏ ପର୍ଯ୍ୟନ୍ତ ହକିରେ ଚାମ୍ପିୟନ ହୋଇନାହିଁ। ଯେହେତୁ ହକି ବିଶ୍ୱକପ୍ ଭାରତର ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି, ତେଣୁ ଭାରତବାସୀ ଆଶା କରି ବସିଛନ୍ତି ଏଥର ବିଶ୍ୱକପ୍ ଚାମ୍ପିୟନ ହେବ ଭାରତ।